ନମସ୍କାର, ଆପଣ ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ କାଙ୍କଡ଼ ଆଳୁର ଭଜା କରି ଦେଖେଇବି। ସେଥିପାଇଁ କ'ଣ ଦରକାର ଦେଖି ନିଅନ୍ତୁ। ସେଥିପାଇଁ ଏମିତି ଗୋଲିଆ ଗୋଲିଆ ସାଇଜ୍ର କାଙ୍କଡ଼ କାଟିଛି, କିଛି ଆଳୁ ନେଇଛି। ଆଳୁ ଇଚ୍ଛା ହେଲେ, ଆପଣଙ୍କ ପସନ୍ଦ ହେଲେ ଆଳୁ ନେବେ, ନ ନେଇପାରନ୍ତି। ସେଥିପାଇଁ ହେଲେ ଏମିତି ଗୋଲିଆ ଗୋଲିଆ କାଙ୍କଡ଼, କିଛି ତେଲ, ଲୁଣ, ସୋରିଷ ବଟା ଟିକେ 2 ଚାମଚ ଖଣ୍ଡେ, ଆଉ ହଳଦୀ ଆଉ ପାଣି। ଦେଖନ୍ତୁ, କଡ଼େଇ ବସିଲେ କଡ଼େଇରେ ଏବେ କିଛି ପାଣି ଟିକେ ଦେଇଦେବା, ଯେତିକି ସିଝିବା ପାଇଁ ଆମର ପାଣି ଦରକାର ସେଥିରେ ପାଣି ଦେବା। ଏଇ ଗୋଲ ଗୋଲ ଯେଉଁ କାଙ୍କଡ଼ କାଟିଥିଲେ ତାକୁ ଦେଇଦେବା। କାଙ୍କଡ଼ ଆଉ ଆଳୁ ସବୁକୁ ସିଝେଇଦେବା। ସେଥିରେ କ'ଣ କରିବା, ଲୁଣ ହାଫ୍ ଚାମଚ ଦେଇଦେବା, ହାଫ୍ ଚାମଚ ହଳଦୀ ଦେବା, ଆଉ ଯେଉଁ ସୋରିଷ, ଜିରା, ସୋରିଷ, ରସୁଣ ସବୁ ଲଙ୍କା ଏଥିରେ ବାଟି ଦେଇଥିଲି 2 ଚାମଚ, ସେଥିରେ 2 ଚାମଚ ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ଘୋଡ଼େଇ ଦେବା, ସିଝୁ। ଦେଖନ୍ତୁ, ପାଣି ମରିଗଲାଣି। ପାଣି ମରିଗଲାଣି, କାଙ୍କଡ଼ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତାକୁ ଏବେ କାଢ଼ିଦେବା ଆଉ ତାୱା ବସେଇବା, ଭାଜିବା। ତାୱା ଗରମ ହେବାକୁ ଦେବା। ଦେଖନ୍ତୁ, ଏବେ ତାୱା ଗରମ ହେଇଗଲାଣି। ଏଥିରେ ଆମେ 2 3 4 ଚାମଚ ସୋରିଷ ତେଲ ଦେଇଦେବା। ଭାଜିବା ପାଇଁ ଏତିକି ଦରକାର ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ସବୁ କାଙ୍କଡ଼କୁ ଭାଜିଦେବା। ଏବେ ସବୁ ଓଲଟେଇ ଦେବା। ଦେଖନ୍ତୁ, କାଙ୍କଡ଼ ସବୁ ଭାଜି ହେଇଗଲାଣି। ତାକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ବନ୍ଦ କରି ଗ୍ୟାସ୍ ବନ୍ଦ କରିଦେବା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ କାଙ୍କଡ଼ ଆଳୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.